ଏଇ ଘରେ ରହିବି ମୁଁ।
ଆଜିଠାରୁ ଏଇ ଘରେ ଭାତ ହାଣ୍ଡିରେ ତମ ପାଇଁ ଆଉ ଚାଉଳ ପଡ଼ିବନି।
ବାବୁ,
କି ନୂଆ ବୋଉ, ନୂଆ ବୋଉ ହେଇ ତମେ ମୋ କାନିରେ ଆଉ ମୁହଁ ପୋଛିବନି, କହିବନି ନୂଆ ବୋଉ, ମୋ ପାଇଁ ବଡ଼ି ଟିକେ ଚୁରି ଦିଅ, ଶାଗ ଟିକେ ଖରଡ଼ି ଦିଅ, ବାସି ପଖାଳ ଭାତକୁ ଚାରି ଧୁଆ କରିଦିଅ।
ବାବୁ, ତମେ ସେମିତି କୁହନି।
ସଞ୍ଜ ହେଲେ ଚଢ଼େଇ ବସାକୁ ଫେରେ, ଗୋଧୂଳି ହେଲେ ଗାଈ ଗୁହାଳକୁ ଫେରେ, ଆଉ ରାତି ହେଲେ ଆକାଶକୁ ଜହ୍ନ ଫେରେ। ହେଲେ ତମେ ଏମିତି ଜାଗାକୁ ଯିବ ଯେ ଆଉ ସେଠୁ ଜମା ଫେରିବନି। ଯୋଉ ନୂଆ କାନି ତମେ ସଞ୍ଜ ସକାଳେ ଲୁହ ପୋଛୁଥିଲ, ସେ ନୂଆ କାନି ତମ ପାଇଁ ଅଛୁଆଁ ହେଇଯିବ। ଯୋଉ ନୂଆ କୋଳରେ ତମେ ମଥା ରଖିକି ଶୋଉଥିଲ, ସେ ନୂଆ ବୋଉକୁ ଛୁଇଁଲେ ତମେ ମୁଣ୍ଡ ଧୋଇକି ଗାଧେଇବ। ଆଉ ଏ ଘରେ ତୁମ ପାଦ ପଡ଼ିଲେ ପବିତ୍ର ହବା ପାଇଁ ତମେ ଯାଇ ଗଙ୍ଗାରେ ସ୍ନାନ କରିବ।
ଆରେ ଚୈତି, କାହିଁକି ଲୋଭ ଲଗାଉଛୁ? ଏଇ ଚିନ୍ତା ଯଦି ଆମ ଝିଅ ହେଇଥାନ୍ତା, ତାକୁ କଣ ଶାଶୁ ଘରକୁ ବିଦା କରିନଥାନ୍ତୁ? ବୁଝେଇ ଦେ, ତୋ ମନକୁ ବୁଝେଇ ଦେ। ଚିନ୍ତା ଆମ ଝିଅ ଥିଲା, ତାକୁ ଶାଶୁ ଘରକୁ ବିଦା କରିଦେଲେ। ଦେ, ବିଦା କରିଦେ, ବିଦା କରିଦେ।
ରବି,
ନା, ମୋ ଦାଦା କୁଆଡ଼େ ଯିବେନି, ମୋ ଦାଦା କୋଉଠିକି ଯିବେନି।
ରବି, ଶୁଣୁ ଚିନୁ, ଯଦି ତୁ ଏ ଘରର ମଙ୍ଗଳ ଚାହୁଁଛୁ, ତାହେଲେ ତୁ ଏ ଘରକୁ କେବେ ଆସିବୁନି। ମୁଁ ମଲାବେଳେ ମୋ ପାଟିରେ ଗଙ୍ଗା ଜଳ ଦବୁନି। ମୋ ଚଇତା ମୋ ପାଟିରେ ଗଙ୍ଗା ଜଳ ଦବ, ଆଉ ମୋ ମୁଣ୍ଡ ପାଖରେ ବସି ଭାଗବତ ବୋଲିବ, ହା କୃଷ୍ଣ ବୋଲି ଯାଉ ଯିବ।
ବ୍ରହ୍ମର ସନ୍ଧାନ ମିଳିବ, ସୀତା ବ୍ରାହ୍ମଣ ସାଜିବ, ନସିବା ପାଇଁ ପାତକ ଯାଉଛି ସେ ମୁଦି ମଣ୍ଡପ। ଭବସାଗରରୁ ତୁଟି ବନ୍ଧନ, ପ୍ରଭୁଙ୍କ ଚରଣେ ଲଭିବ ଶରଣ। ଭବସାଗରରୁ ତୁଟି ବନ୍ଧନ, ପ୍ରଭୁଙ୍କ ଚରଣେ ଲଭିବ ଶରଣ। ନିତି ପଢୁଥିବା ଭାଗବତ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।
ବ୍ରାହ୍ମଣ ହବ ମୋ ପାଇଁ।
ନାଇଁ ଭାଇ, ତମେ ସେମିତି କୁହନି, ସେମିତି କୁହନି ତମେ। ଏ ଗୀତା, ଗୀତା, ତମେ ଯାଅ, ତମେ ମୋ ନାଁରେ କେସ୍ କର, ମତେ ତମେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ, ହେଲେ ମୋ ପରିବାର ଠାରୁ ତମେ ମତେ ଅଲଗା କରିଦିଅନି।
ତତେ ଯିବାକୁ ହବରେ ଚିନୁ। ତୁ ନଗଲେ ଆମେ ସମସ୍ତେ ବନ୍ଧା ପଡିଯିବୁ। ଆରେ, ତୋରି ପାଠ ପଢା ପାଇଁ ଚଇତା ଏ ଘରଟିଏ ବନ୍ଧା ପକେଇ ପଣ୍ଡା ସାଆନ୍ତଙ୍କ ପାଖରୁ ଟଙ୍କା କରଜ ଆଣିଥିଲା। କରଜ ଟଙ୍କା ସୁଝି ନ ପାରିଲେ ପଣ୍ଡା ସାଆନ୍ତେ ଘରଟାକୁ ନେଇଯିବେ, ତା ନହେଲେ ତୋ ଭାଇ ଆଉ ନୂଆ ବୋଉ ତାଙ୍କ ପାଖରେ ଯାଇ ଗୋତି ଖଟି ସୁଝିବେ। ଆରେ, କେତେ ଆଶା ଭରସା କରିଥିଲୁ ତୁ ପାଠ ପଢିବୁ, ବଡ ଚାକିରି କରିବୁ।
ଓ, ବୁଝିଲି, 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 ବୁଝିଲି।
ମୋ ଝିଅକୁ ଶିଖେଇ ବୁଝେଇ ବୋହୂ କରି ଆଣିଲେ ଗାଁ ଦାଣ୍ଡରେ ଛାତି ଫୁଲେଇ କହିବ, ଏଇ ଦେଖରେ, ଆମେ କେଶବ ବଡ଼ ପଣ୍ଡାର ଝିଅକୁ ବୋହୂ କରି ଆଣିଛୁ।